ଆର୍ଆଇ ବାବୁ, ହାବିଲଦାର ବାବୁ, ଏ ଯେଉଁ ରିଜର୍ଭ ଅଫିସ ଭିତରେ ଆପଣ ପୁରା ଜଗୁଆଳି ହେଇକିରି କ୍ଷେତ ଜଗିଥିଲେ ନା ଜଗୁଆଳି ହେଇକିରି ଏ ଯେଉଁ ଧାନ କଟା ସରିଲା ପରେ ଧାନ ବିଲରେ କିଛି ଧାନ ଗଛ ଛଡ଼ା ଯାଇଥାଏ, ତାକୁ ଖାଉଥିଲେ କି? ଗୁଗୁଲର ଫଟୋ ଟିକେ ସ୍କ୍ରିନସଟ୍ ନେଇକିରି ତାକୁ ଟିକେ ସେଠି ଗୋଟେ ନଡ଼ିଆ ଆଉ ଧୂପକାଠି ଆଉ ଭୋଗ ଟିକେ କରନ୍ତୁ। ସେଥିରୁ ଆପଣ ମାନେ କଳଙ୍କିତରୁ ମୁକ୍ତ ହେବେ ଆଜ୍ଞା। ସେଇ ଯେଉଁ ଆର୍ଆଇ ଆଉ ସେଇ ଯେଉଁ ରାଇଟର ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ସେ ଅନୁଗୁଳ ଏରିଆରୁ, ଯେହେତୁ ଅନୁଗୁଳ ଏରିଆକୁ ସେମାନେ ବଦନାମ କରିଛନ୍ତି ଆଉ ଅନୁଗୁଳ ପୋଲିସକୁ ବଦନାମ କରିଛନ୍ତି, ତାଙ୍କୁ ସେଠୁ ବିଦା କଲେଣି ନା କରିନାହାନ୍ତି, ନା କାହା ଅନୁକମ୍ପାରେ ଏପର୍ଯ୍ୟନ୍ତ ସେ ସେଠି ରହିଛନ୍ତି? ସେ ମାଟିଆ ପୋଷାକ ପିନ୍ଧିଦେଲା ପରେ we care, we dare. ଆଉ ଡେୟାର କାହାକୁ କହନ୍ତି, କେୟାର କାହାକୁ କହନ୍ତି? ଏ ଯେଉଁ ଆଣ୍ଟି ସୋସିଆଲ ମାନଙ୍କୁ ଡେୟାର କରି କରିକିରି ମା ମାନଙ୍କ ପ୍ରତି why you are showing dareness, why you are showing dareness? ସେମାନେ ରିଟିନ୍ ପରୀକ୍ଷା ଦେଇ ଦେଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି, ଭଲ ଷ୍ଟେଜରେ ବସି ପଡ଼ୁଛନ୍ତି, ମାନେ ଅଫିସିଆଲ ର୍ୟାଙ୍କରେ ବସି ପଡ଼ୁଛନ୍ତି। ତାପରେ ଦରମା ତ ପାଇଲେ, ଆଉ ପାଠ ଭିତରୁ ପଶିବେ କାହିଁକି?
ଅନୁଗୁଳ ମହିଳା ହାବିଲଦାରଙ୍କର ନିର୍ଯାତନା ଘଟଣା ଥମିବାରେ ନାଁ ଧରୁନି। କିନ୍ତୁ 90 ଦିନ ଭିତରେ ଯଦି ଇନଭେଷ୍ଟିଗେସନ୍ ନ ସରେ, ତାହେଲେ କେଉଁ ଦଣ୍ଡ ମିଳିବ ଆଉ କାହାକୁ ଦଣ୍ଡ ମିଳିବ, ଆଜି ଅଧିକ ଆଲୋଚନା କରିବା। ଆମ ସହିତ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ଅଛନ୍ତି। ଆମେ ଆଲୋଚନା କରିବା। ଯେଉଁ କଥା ସାର୍ ଆପଣ କହୁଥିଲେ ଯେ 90 ଦିନ ଭିତରେ ଯଦି ଇନଭେଷ୍ଟିଗେସନ୍ ନ ସରେ, ତାହେଲେ କ'ଣ ପଦକ୍ଷେପ ନେଇବ?
ଆଜ୍ଞା, ନମସ୍କାର। ଆପଣଙ୍କ ଯାହା କଥା ଅନୁସାରେ ଆଇସିସିର ତାଙ୍କର ଯାହା ରେଜଲ୍ଟ ଦେବେ 90 ଡେଜ୍ ଭିତରେ, କିନ୍ତୁ ତା ଭିତରେ ମୁଁ ଗୋଟେ ଜଜମେଣ୍ଟ ବି ସାଇଟେସନ୍ ବି ଦେଉଛି। In the High Court of Judicature at Madras, orders reserved on 25/4/2024, orders pronounced on 11/6/2024, the Honorable Mr. Justice D. Bharata Chakraborty, ଆଉ ସେଥିରେ WP number 10707/2024 and WMP numbers 11796 and 11797/2024। ସେଥିରେ ଅନରେବୁଲ୍ ଲର୍ଡସିପ୍ ଅର୍ଡ଼ର ପାସ୍ କରିଛନ୍ତି। ମୁଁ ଖାଲି ଅର୍ଡ଼ରଟା ପଢ଼ି ଦେଉଛି। ଆର୍ଆଇ ବାବୁ, ହାବିଲଦାର ବାବୁ, ଏ ଯେଉଁ ରିଜର୍ଭ ଅଫିସ ଭିତରେ ଆପଣ ପୁରା ଜଗୁଆଳି ହେଇକିରି କ୍ଷେତ ଜଗିଥିଲେ ନା ଜଗୁଆଳି ହେଇକିରି ଏ ଯେଉଁ ଧାନ କଟା ସରିଲା ପରେ ଧାନ ବିଲରେ କିଛି ଧାନ ଗଛ ଛଡ଼ା ଯାଇଥାଏ, ତାକୁ ଖାଉଥିଲେ କି? ମୁଁ ପଢ଼ି ଦେଉଛି ଅର୍ଡ଼ରଟା ମୁଁ ଆପଣମାନଙ୍କ ପାଇଁ। ଆଉ ଯେଉଁ ପଢ଼ି ଦେଉଛି ଅର୍ଡ଼ରଟା। The writ petition is filed challenging the inquiry report dated 6/3/2023 submitted by the third respondent, Internal Complaints Committee, ICC, the Nilgiris district. By the said report, the ICC took into account that a criminal case was already registered against the petitioner by delinquent and recommended that in respect of every incident of sexual harassment committed by him, disciplinary action should be taken. The ICC also recommended that the petitioner be continued under suspension till the completion of the departmental proceedings. In the event of a revocation of a suspension, the petitioner should be transferred to any distant place outside the Nilgiris district. ଆର ଅର୍ଥ ହେଲା ତ ବୁଝିପାରୁଥିବେ, ଯେଉଁ ମ୍ୟାଡ଼ାମ୍, ହାବିଲଦାର ମ୍ୟାଡ଼ାମକୁ ଯେଉଁ ଶାରୀରିକ ମାନସିକ ଭାବରେ ଆପଣ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ତା ଉପରେ ଏ ଯେଉଁ sexual harassment of women at work place Prevention, Prohibition and Redressal Act 2013, POSH Act, the primary legal framework Covering all workplaces, including police stations. Internal Complaints Committee, ICC, every department, including police, must constitute an ICC to investigate complaints. ଆ ଉପରେ ତ ମୁଁ ଜଜମେଣ୍ଟଟା ତ ସାଇଟେସନଟା ବି ଦେଲି। ତା ଛଡ଼ା sexual harassment of women at work place, ଆଉ ତା ଛଡ଼ା ଏଇଟା ବି ଗୋଟେ କାମ କରନ୍ତୁ, ଏସବୁ ବିଷୟରେ ଗୁଗୁଲ ନେଇକି, ଆଜିକାଲି ଡେଟ୍ରେ ଗୁଗୁଲ ହେଉଛି ଆମର ଫାଦର ମଦର, ଗୁଗୁଲ ବି ଜାଣିଲାଣି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଯେଉଁମାନେ ଏଇସବୁ କାଣ୍ଡରେ ଲିପ୍ତ ରହୁଛ, ଗୁଗୁଲର ଫଟୋ ଟିକେ ସ୍କ୍ରିନସଟ୍ ନେଇକିରି ତାକୁ ଟିକେ ସେଠି ଗୋଟେ ନଡ଼ିଆ ଆଉ ଧୂପକାଠି ଆଉ ଭୋଗ ଟିକେ କରନ୍ତୁ। ସେଥିରୁ ଆପଣ ମାନେ କଳଙ୍କିତରୁ ମୁକ୍ତ ହେବେ ଆଜ୍ଞା।
ସାର୍, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଥିରେ କ'ଣ ଦଣ୍ଡବିଧାନ ରହିଛି, ଆଉ ଯେଉଁ ଆର୍ଆଇଙ୍କ କଥା ଆସୁଛି, ତାଙ୍କ ଚାକିରି ଯାଇପାରେ କି, ଆଉ କେତେ ବର୍ଷ ତାଙ୍କର ଇଏ ଯେଉଁ ଅଭିଯୁକ୍ତ ଯଦି ଧରା ପଡ଼ନ୍ତି, ତାହେଲେ କେତେ ବର୍ଷ ତାଙ୍କୁ ଅପରାଧୀ ଭାବରେ ଜେଲ୍ ଯିବାକୁ ପଡ଼ିବ?
ଆଜ୍ଞା, ଆମର ଆ ଉପରେ ICC, ଯେଉଁ ଇଣ୍ଟରନାଲ କମ୍ପ୍ଲାଏନ୍ସ କମିଟି ICC ଉପରେ ଗୋଟେ ଜଜମେଣ୍ଟ ବି ଅଛି। ଆଉ in the High Court of Judicature at Madras, orders reserved on 25/4/2024, orders pronounced on 11/6/2024, the Honorable Mr. Justice D. Bharata Chakraborty, WP number 10707/2024 and WMP numbers 111796 and 11797 of 2024. ସେଥିରେ R Mohan Krishnan versus the Deputy Inspector General of Police ଆଉ ସୁପରିଟେଣ୍ଡେଣ୍ଟ ପୋଲିସ ଆଉ the Chairperson, Internal Complaints Committee, the Nilgiris District, the Nilgiris, ସେମାନେ ଥିଲେ ରେସ୍ପଣ୍ଡେଣ୍ଟସ୍। ଆଉ ଆର୍ ମୋହନ କ୍ରିଷ୍ଣନ ଥିଲେ ପିଟିସନର। ସେଥିରେ ଅନରେବୁଲ ଲର୍ଡସିପ୍ ଅର୍ଡ଼ର ଦେଇଛନ୍ତି, the writ petition is filed challenging the enquiry report dated 6/3/2023 submitted by the third respondent, Internal Complaints Committee, ICC, the Nilgiris District. By the said report, the ICC took into account that a criminal case was already registered against the petitioner by delinquent and they recommended that in respect of every incident of sexual harassment committed by him, disciplinary action should be taken. The ICC also recommended that the petitioner be continued under suspension till the completion of the departmental proceeding. In the event of a revocation of a suspension, the petitioner should be transferred to any distant place outside the Nilgiris district. ଆଚ୍ଛା, ସେ ଆର୍ I ବାବୁ ଆଉ ସେ ଯେଉଁ ରାଇଟର ବାବୁ ଏପର୍ଯ୍ୟନ୍ତ ଯଦି ସେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ତ already taken over the charge, ଆଉ ତାଙ୍କୁ ସେଇ ଯେଉଁ ଆର୍ I ଆଉ ସେ ଯେଉଁ ରାଇଟର ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ସେ ଅନୁଗୁଳ ଏରିଆରୁ, ଯେହେତୁ ଅନୁଗୁଳ ଏରିଆକୁ ସେମାନେ ବଦନାମ କରିଛନ୍ତି ଆଉ ଅନୁଗୁଳ ପୋଲିସକୁ ବଦନାମ କରିଛନ୍ତି, ତାଙ୍କୁ ସେଠୁ ବିଦା କଲେଣି ନା କରିନାହାନ୍ତି, ନା କାହା ଅନୁକମ୍ପାରେ ଏପର୍ଯ୍ୟନ୍ତ ସେ ସେଠି ରହିଛନ୍ତି? ସେଇଟା ବି ଭାରି ସ୍ପର୍ଶକାତର କଥା ବି। ତା ଛଡ଼ା ଏଥିରେ Sexual Harassment of Women at Work Place Prevention, Prohibition and Redressal Act 2013, POSH Act, ଆଉ Internal Complaints Committee, ICC, every department including police must constitute an ICC to investigate complaints. Penalty: if found guilty, the perpetrator can face disciplinary action including suspension, transfer or termination of service under the Odisha Government Servants Conduct Rules 1959. ଆଜ୍ଞା, ଓବିୟସଲି ଏଥିରେ ଯେହେତୁ ମାଆମାନଙ୍କୁ ଯେଉଁମାନେ ଉଚିତ ବ୍ୟବହାର ଦେଇ ଜାଣିନାହାନ୍ତି, ସେମାନେ ସରକାରଙ୍କଠୁ ଦରମା ନେବାର ଅଧିକାର ନାହିଁ। ଆଉ ପନିସମେଣ୍ଟ ଆଣ୍ଡ ପେନାଲ୍ଟିଜ୍, ଆରେ ବାବୁ, ରାଇଟର ବାବୁ, ଆଉ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିର ଯେଉଁ ବାବୁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ମୁଁ ଯାହା ଦେଖିଲି ଆଜିକାଲିକା ଡେଟ୍ରେ ସେମାନେ ରିଟିନ୍ ପରୀକ୍ଷା ଦେଇ ଦେଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି, ଭଲ ଷ୍ଟେଜ୍ରେ ବସି ପଡ଼ୁଛନ୍ତି, ମାନେ ଅଫିସିଆଲ ର୍ୟାଙ୍କରେ ବସି ପଡ଼ୁଛନ୍ତି। ତାପରେ ଦରମା ତ ପାଇଲେ, ଆଉ ପାଠ ଭିତରୁ ପଶିବେ କାହିଁକି? ଆମର ଆଜ୍ଞା କ'ଣ ଦରମା ଅଛି ନା ଫରମା ଅଛି? ଆମେ ଖଟୁଛୁ, ଆମେ ଦିନ ମଜୁରିଆ ଭଳିଆ ଖଟୁଛୁ। ଆଉ ଡେ ଟୁ ଡେ ଲାଇଫ୍ରେ କ'ଣ ସାଇଟେସନ୍ ବାହାରୁଛି, ଅନରେବୁଲ୍ ହାଇକୋର୍ଟ ଆଉ ଅନରେବୁଲ୍ ସୁପ୍ରିମକୋର୍ଟଙ୍କର କ'ଣ ସାଇଟେସନ୍, ତାକୁ ବି ଅଣ୍ଡାଳୁଛୁ ସବୁଦିନ। Law is a vast land. ଆଉ ଯେଉଁମାନେ ଆଇନର ପରିସୀମା ଭିତରେ ଥାଇକିରି ଭାବୁଛନ୍ତି ଯେ ଆମେ ଆଇନର ସଂଜ୍ଞା କ'ଣ ସବୁ ଜାଣିଗଲୁ, ତାଙ୍କଠୁ ଗଧ ଆଉ କଥା କୁହା କପିଳା ବୋଧେ ଏ ଦୁନିଆରେ ନଥିବେ। କାହିଁକିନା ଏଇଟା ଶୁଣନ୍ତୁ, ଡେଫିନେସନ୍ ଅଫ୍ ହାରାସମେଣ୍ଟ ଆପଣଙ୍କ କଥା ଅନୁସାରେ includes unwelcome physical, verbal or non-verbal conduct of a sexual nature or actions that create an intimidating, hostile or offensive environment. ଅନେଇଲେ ବି ଦୋଷ, ମୁଣ୍ଡକୁ ତଳୁ ପୋତି କଥା ହେବେ, with not friendly, with behave properly. ସେଇଟା ବୋଧେ ସେ ମାଟିଆ ମାଟିଆ ପୋଷାକ ପିନ୍ଧିଦେଲା ପରେ we care, we dare. ଆଉ ଡେୟାର କାହାକୁ କହନ୍ତି, we care କାହାକୁ କହନ୍ତି? ଏ ଯେଉଁ ଆଣ୍ଟି ସୋସିଆଲ ମାନଙ୍କୁ ଡେୟାର କରି କରିକିରି ମା ମାନଙ୍କ ପ୍ରତି why you are showing dareness? ହଁ, ପନିଶମେଣ୍ଟ ଶୁଣିଦିଅନ୍ତୁ ଟିକେ। Punishment and penalties. Punishment for offenders as outlined in the POSH Act, POSH Act ମ ଆଜ୍ଞା, POSH Act and services regulations include disciplinary action, service rules, written apology, warning or censure, withholding of a promotion, pay raise or increments. ତା ଛଡ଼ା withholding of a promotion, pay raise or increments, suspension, last suspension or termination of service, criminal penalties IPC ର ଅନୁସାରେ ସେତେବେଳେ ଯାହା ଥିଲା, imprisonment for a term that may extend to 3 years, fine up to 1 lakh or both, depending on the severity of the offense. Severity ହେବନି? ଆପଣ ତାଙ୍କୁ ଶାରୀରିକ ମାନସିକ ଯେଉଁ ନିର୍ଯାତନା ଦେଲେ, ସେଥିପାଇଁ ପନିଶମେଣ୍ଟ ପାଇବେନି? As per the law, you should get the punishment. Compensation. The Internal Complaints Committee may recommend that the employer provide compensation to the complainant for mental trauma, pain and emotional distress. ବୁଝିପାରିଲେ? ତେଣୁ ଏତିକ ଆଇନର ସଂଜ୍ଞା ଭିତରେ ଆସୁଛି। ତେଣୁ ଆପଣମାନେ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିରେ ଯେଉଁ ICC ଅଛି, ସେଥିରେ ମୁଁ ଯାହା ଖବର ନେଇଛି ମିଡ଼ିଆରୁ ବା ଯାହା ଦେଖିକିରି ଜାଣିଛି, ସେଥିରେ ସେ ଯେଉଁ ଜଣେ DSP madam କିଏ ଆକୁ ଚାର୍ଜ ନେଇଛନ୍ତି for investigation, further course of investigation ପାଇଁ। କିନ୍ତୁ ସେ ଯେଉଁ DSP madam ଯିଏ ନେଇଛନ୍ତି, ସେ ତ ସେଇ ସବ୍ ଇନ୍ସପେକ୍ଟରରୁ ଉଠି ଉଠିକିରି DSP ହେଇଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର କଥା ଏବଂ ସବୁ ବୁଦ୍ଧିଜୀବୀମାନଙ୍କ ମହଲରେ ଏବଂ ସାହି ପଡ଼ିଶାରେ ବି ଗୋଟେ ଅତି ବିଡ଼ମ୍ବନାର କଥା ଆଜ୍ଞା, ଅତି ଲଜ୍ଜାଦାୟକ କଥା। ତେଣୁ ଏଇଟାକୁ ଇମିଡ଼ିଏଟଲି ଜଣେ IPS ର୍ୟାଙ୍କର ଜଣେ ସିନିୟର ଅଫିସରଙ୍କୁ ଯଦି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ଦାୟିତ୍ୱ ଦିଆଯାଆନ୍ତା, ଟିକେ ସତ କଥା ପଦାକୁ ଆସିପାରନ୍ତା।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ 90 ଦିନର ସମୟ, ଯେଉଁ ଇନଭେଷ୍ଟିଗେସନର କଥା ଆସୁଛି, ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁ DSP madam ଏବେ ଟିମ୍ ଗଠନ କରିକି ଇନଭେଷ୍ଟିଗେସନ କରୁଛନ୍ତି, ତାର ସମୟ ହେଉଛି 90 ଦିନ। 90 ଦିନ ଭିତରେ ଯଦି ରିପୋର୍ଟ ନ ଆସେ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ମହିଳା ହାବିଲଦାର ଯାହା ସିଏ ଏସ୍ପିଙ୍କ ପାଖରେ ଦେଇଛନ୍ତି, ଚାକିରି ଛାଡ଼ିଦେବେ, ଏମିତି କିଛି ବିଭିନ୍ନ କଥା ଆଲୋଚନା ହେଉଛି। କିନ୍ତୁ ଗୋଟେ କଥା ହେଉଛି, ନାରୀ ନିର୍ଯାତନା କାହିଁକି ବଢ଼ୁଛି, କେବେ କମିବ, ସରକାର ଏଥିରେ ଦୃଷ୍ଟି ଦେଉଛନ୍ତି କି ନାହିଁ? ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, 10 ଦିନ ହେଇଗଲା, କିନ୍ତୁ ଏଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ? କାହିଁକି ଆର୍ଆଇ ମହୋଦୟ ଏତେ ପର୍ଯ୍ୟନ୍ତ ଚାକିରିରେ ରହିଛନ୍ତି? କାହିଁକି ବହିଷ୍କାର ହେଉନାହାନ୍ତି? କାହା ପଛଦ ପଟରେ ଏଇସବୁ ନିର୍ଯାତନା ଚାଲିଛି? ଇଏ ସବୁ ଗୁମର ଖୋଲିବ ଯେଉଁଦିନ ଡିଏସ୍ପି ମ୍ୟାଡ଼ାମଙ୍କ ରିପୋର୍ଟ ଆସିବ। ଇଏ ସମୟ ହେଉଛି 90 ଦିନ, କିନ୍ତୁ 90 ଦିନ ଭିତରେ ଯଦି ନ ଆସେ, ତାହେଲେ ହୁଏତ ଇଏ ବଡ଼ ଆକାରର ଗୋଟେ ଘଟଣା ଆଉ ଦୁର୍ଘଟଣା ସୃଷ୍ଟି କରିପାରେ ପୋଲିସ ବିଭାଗ ପ୍ରତି। ଭୁବନେଶ୍ୱର ଅଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।